ବର୍ଷା ଛାଡ଼ିଛି, ହେଲେ ପାଗ ବି ବଦଳିଛି। ଲଗାତର ବର୍ଷା ପରେ କୋରାପୁଟ ଲମତାପୁଟକୁ ଛୁଇଁଛି ପହଲି ଶୀତର ସ୍ପର୍ଶ। ମାଳ ଅଞ୍ଚଳକୁ ଛୁଇଁଲା ପହିଲି ଶୀତ। ବର୍ଷା ଛାଡ଼ିବା ପରେ ଲମତାପୁଟ ବ୍ଲକକୁ ଛୁଇଁଛି ଶୀତ। ଘାସରେ କାକର ବିନ୍ଦୁ ସ୍ପର୍ଶ ଶୀତ ଆଗମନର ସଂକେତ ଦେଇଥିବା ବେଳେ ହାଲୁକା ଶୀତ ଲହରୀ ଆରମ୍ଭ ହୋଇଯାଇଛି। ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ପହିଲି ଶୀତରେ ଖେଳ ପଡ଼ିଆମାନଙ୍କରେ ଖେଳାଳିମାନେ ବଡି ୱାର୍ମ ଅପ୍ କରିବା ପାଇଁ ଫୁଟବଲ ଖେଳରେ ସମସ୍ତେ ବ୍ୟସ୍ତ। କୁହୁଡ଼ି ପାଇଁ ଗାଡ଼ି ମୋଟର ଯାତାୟାତରେ ଅସୁବିଧା ଦେଖାଯାଉଛି। ପାଆନ୍ତିଆରୁ ଘନ କୁହୁଡ଼ି ଆରମ୍ଭ ହୋଇଯାଇଥିବାରୁ ଗାଡ଼ି ମୋଟର ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଲମତାପୁଟ ବ୍ଲକରେ ଚଳିତ ବର୍ଷ ବର୍ଷାର ପରିମାଣ ଅଧିକା ହୋଇଥିବାରୁ ଶୀତର ପ୍ରକୋପ କମ ରହିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଆଉ ବର୍ଷା ହେଉଥିଲା ତ ଆମକୁ ଶୀତ କିଛି ଜଣା ପଡ଼ୁନଥିଲା। ଏବେ ବର୍ତ୍ତମାନ ପହିଲି ଶୀତଟା ଆରମ୍ଭ ହେଇଛି। ତ ପହିଲି ଶୀତରେ କୁହୁଡ଼ି ପୁରା ଢାଙ୍କି ରହୁଛି, ତ ସେଥିପାଇଁ ଟିକେ ଶୀତ ବଢ଼ିବାରେ ବି ଲାଗି ରହିଛି। ଆଉ ଏଇଠି ଆମର ମୋଟର ଗାଡ଼ି ଯିବା ଆସିବା ବି ବହୁତ କମ୍ ସକାଳ ସମୟରେ, କାହିଁକିନା କୁହୁଡ଼ିଟା ବି ରହୁଛି। ସେଥିପାଇଁ ଆମର ବାଇକ୍ ବି କି ଗାଡ଼ି ମଟର ଯିବା ଆସିବା କମ୍ ହେଉଛି ଆଉ।